ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ଏବେ ଭକ୍ତମାନଙ୍କୁ ଦେଉଛି ନୂଆ ଅନୁଭବ। କାରଣ ସମଲେଶ୍ୱରୀ ମନ୍ଦିରର ରୂପାନ୍ତରଣ ପରେ ଭକ୍ତଙ୍କ ଦର୍ଶନ ଆହୁରି ସହଜ ଏବଂ ବ୍ୟବସ୍ଥିତ ହୋଇପାରିଛି। ଏଥିସହ ମନ୍ଦିର ଚାରିପାଖର ସୌନ୍ଦର୍ଯ୍ୟକରଣ ହୋଇଛି। ଶନିବାର ମୁଖ୍ୟମନ୍ତ୍ରୀ ସମଲେଶ୍ୱରୀ ରୂପାନ୍ତରଣ ପ୍ରକଳ୍ପ ଲୋକାର୍ପଣ କରିଥିଲେ। ଆଜି ମନ୍ଦିରରେ ମାଙ୍କ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼।
ରୂପାନ୍ତରଣ ପରେ ଚମକୁଛି ମା ସମଲେଇଙ୍କ ମନ୍ଦିର। ଆହୁରି ପ୍ରଶସ୍ତ ହୋଇଛି ମନ୍ଦିର ପରିସର। ସୌନ୍ଦର୍ଯ୍ୟକରଣ ପରେ ଭକ୍ତଙ୍କ ଦର୍ଶନ ହୋଇଛି ବ୍ୟବସ୍ଥିତ। ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁଠି ଆଖି ପଡ଼ିଲେ ସୁନ୍ଦର ଦିଶୁଛି। ମା ସମଲେଶ୍ୱରୀଙ୍କର ପ୍ରକଳ୍ପ ଲୋକାର୍ପଣ ପରେ ପ୍ରଥମ ଦିନରେ ମନ୍ଦିରରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ରୂପାନ୍ତରିତ ପ୍ରକଳ୍ପ ଦେଖିବା ସହିତ ମା ସମଲେଶ୍ୱରୀଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନେ ଆସି ପହଞ୍ଚି ଯାଇଥିଲେ। ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ଭକ୍ତଙ୍କ ଲମ୍ବା ଧାଡ଼ି। ମାଙ୍କ ଦର୍ଶନ କରିବା ସହ ଦୀପ ଜଳାଇଥିଲେ ଶ୍ରଦ୍ଧାଳୁମାନେ। ଏହାପରେ ସମଲେଶ୍ୱରୀ ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିଥିଲେ। ରୂପାନ୍ତରୀକରଣ ପରେ ମା ସମଲେଶ୍ୱରୀଙ୍କର ମନ୍ଦିର ଓ ଏହାର ଚାରିପାଖ ଯେଉଁ ନୂଆ ରୂପ ନେଇଛି ଓ ଭକ୍ତଙ୍କ ପାଇଁ ଯେଉଁଭଳି ସୁବିଧା କରାଯାଇଛି, ତାକୁ ନେଇ ଭକ୍ତମାନେ ଖୁସି ହୋଇଛନ୍ତି।
ଏବେ ତ ବହୁତ ସୁନ୍ଦର ଲାଗୁଛି। ଆଗରୁ ଆମେ ଦେଖିଥିଲୁ, ଆସିଥିଲୁ, ରାସ୍ତା ବି ବହୁତ ଛୋଟ ଥିଲା, ଜାମ୍ ହଉଥିଲା। ଆଉ ଏବେ ସବୁ ବଢ଼ି ଯାଇଛି, ବହୁତ ବହୁତ ସୁନ୍ଦର ଲାଗୁଛି।
ଆମେ ବହୁତ ଥର ମନ୍ଦିର ଆଇଛୁ, କିନ୍ତୁ ଏ ଭଳିଆ ପରିବେଶ ନଥିଲା। ଇନ କଞ୍ଜେଷ୍ଟେଡ୍ ଥିଲା, କିନ୍ତୁ ଆମେ ମନ୍ଦିର ଦର୍ଶନ କରିକି ଯାଉଥିଲୁ। ବର୍ତ୍ତମାନ ବହୁତ ବଢ଼ିଆ ଲାଗୁଛେ। ଚାରିଆଡ଼େ ଗୋଟେ ନୂଆ ପରିବେଶ ସୃଷ୍ଟି କରାହେଇଛେ।
दर्शन बहुत बढ़िया रहा हमारा। एक पॉजिटिव एनर्जी मिलता है जो माता रानी के पास दर्शन करने से मन खुश हुआ है। जो कल सीएम आए थे, उसी की देख के हम स्थापना देखने के लिए हम यहाँ पहुँचे हैं। टूरिस्ट के लिए नया प्लेस बन गया है एक, उनको आने देखना चाहिए। हमारे हिंदू धर्म में तो सब माताओं का, सब भगवानों का पूजा किया जाता है अच्छे से।
ଏପଟେ ପ୍ରକଳ୍ପ ଲୋକାର୍ପଣ ଅବସରରେ ଚାଲିଥିବା ଯଜ୍ଞ ରୀତିନୀତି ଅନୁସାରେ ଜାରି ରହିଛି। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ମନ୍ଦିର ପରିସର। 26 ତାରିଖରୁ ଆରମ୍ଭ ହୋଇଥିବା ଯଜ୍ଞରେ ପୂର୍ଣ୍ଣାହୁତି ପଡ଼ିବ ଆସନ୍ତା 31 ତାରିଖରେ।
ମାନନୀୟ ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଏ ପ୍ରକଳ୍ପ ଲୋକାର୍ପିତ ହୋଇସାରିଛି ଏବଂ ଭକ୍ତମାନେ ଯେଉଁ ଆବେଗର ସହିତ ଅପେକ୍ଷା କରିଥିଲେ ଏ ପ୍ରକଳ୍ପ କେବେ ସମାପନ ହେବ ବୋଲିକିରି, ତାର ଅନ୍ତ ଘଟିଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଲୋକାର୍ପଣ ପରେ ସମସ୍ତେ ଯେଉଁ ଅପେକ୍ଷା କରିଥିଲେ, ସମସ୍ତେ ସେ ଅପେକ୍ଷାର ଅନ୍ତ ହେବା ପରେ ସମସ୍ତେ ବର୍ତ୍ତମାନ ଚାହୁଁଛନ୍ତି ମନ୍ଦିର ପରିସରକୁ ଆସିବା ପାଇଁ, ମାଙ୍କର ଦର୍ଶନ କରିକି ତାଙ୍କର ଆଶୀର୍ବାଦ ନେବା ପାଇଁ।
ମାଙ୍କ 2 ନମ୍ବର ଦିନ ଆଜି ମାଙ୍କ ଯଜ୍ଞ ଚାଲିଛି। ଆଉ ଲୋକଙ୍କ ଭିଡ଼ କାଲିଠୁ ଆଜି ଦେଖନ୍ତୁ, ସକାଳୁ ପୁରା ଭିଡ଼ ଚାଲିଲାଣି। ବହୁତ ଭିଡ଼ରେ, ମାନେ ବହୁତ ପ୍ରବଳ ଭିଡ଼ ଚାଲିଲାଣି। ଆଗକୁ ଭିଡ଼ ଚାଲି ଚାଲି ଯିବ। ଆଉ ଲୋକ ବହୁତ ଖୁସି ଆନନ୍ଦରେ ମାଙ୍କୁ ଦର୍ଶନ କରୁଛନ୍ତି, ତାଙ୍କ ମନ ବହୁତ ଖୁସି ଅଛି।
ଶନିବାର ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ପରେ ସମଲେଶ୍ୱରୀ ପ୍ରକଳ୍ପର ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟାଟେରୀ ଚାଳିତ ଗାଡ଼ିରେ 40 ଏକର ପରିମିତ ସ୍ଥାନରେ ଭବ୍ୟ ରୂପ ନେଇଥିବା ପରିକ୍ରମା ପ୍ରକଳ୍ପ ବୁଲି ଦେଖିଥିଲେ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।